କହିଲି ଏଟା ଗଲା ମୋର, ଖାଲି ଭାଇରାଲ କଲେ, ନହେଲେ ଆଉ କିଛି ନାହିଁ। ତ ଭାବିକି ଆସିଥିଲି, ଦେଇକି ବସିକି ଲିଙ୍ଗରାଜ ପାଖରେ ବସିଛି ସେଇ ମେଘର ଦେଇକି ତ ଏତିକି ଖବର। ଆଉ ଆସିକି ମୋତେ 10-12 ଜଣ ଖୋଜି ସାରିଲେଣି ବୋଲି କହିଲେ ଭାଇନା, ମୋ ମନ ଖୁସି ହେଇଗଲା। ଯାହା ହେଲେ ବି ସେ ଯାହା ହେଲେ ମୋତେ କିଛି ଗୋଟେ ଇଏ ହେଇଛି, ଇନାମ ମିଳିବ ତ ଭଲସେ ମିଳିଲା ସାର୍।
ଆशिक बनाया, आशिक बनाया, आशिक बनाया आपने।
ସସ୍ମିତା, ତମ ଜୀବନରେ ଅନେକ ଲୋକ ଆସିବେ, ଜଣଙ୍କ ପରେ ଜଣେ ଆସିଛନ୍ତି।
ଆଜ୍ଞା।
ଆମ ସମସ୍ତଙ୍କୁ ମନେ ରଖିପାରିବ? କାହିଁକିନା କାଲି କିଏ ଜାଣିଛି ଯେ ଆପଣ ଗୋଟେ ବଡ ସିଙ୍ଗର ହେଇଯିବେ।
ସାର୍ ଶୁଣନ୍ତୁ, ଯେତେ ବଡ଼ ସିଙ୍ଗର ହେଲେ ବି ମୁଁ ଆପଣଙ୍କ କଥା କିନ୍ତୁ ମନେ ରଖିବି ରାହୁଲ ଭାଇ। ମୁଁ ଆପଣଙ୍କର ପ୍ରତିଦିନର, ହଁ ଶୁଣନ୍ତୁ, ଆପଣଙ୍କର ନାଁଟା ଆଗେ ପାଇଯାଇଛି ତ ରାହୁଲ ଭାଇ, ତ ଆପଣ ରାହୁଲ ଆଗେ, ରାହୁଲ ନାଁଟା ମନେ ରହିବ ଯେତେ ବଡ଼ ସିଙ୍ଗର। ତାପରେ ସୁଭାଷ ଭାଇ, ତାପରେ ତାଙ୍କ ନାଁ ତ ମୁଁ ଜାଣିନି, ସନ୍ତୋଷ ଭାଇ ନା କ'ଣ, ତାଙ୍କ ନାଁ ମନେ ରଖିବି। କିନ୍ତୁ ସେମାନେ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ନାଁ ତ ମନେ ନାହିଁ। ସେ ଯୋଉ ଲାଲ ଜାମା ପିନ୍ଧିଥିଲେ ତାଙ୍କ ନାଁ ମନେ ନାହିଁ କ'ଣ ସେ ଲାଲ ନା। ସାର୍ ରାଗିବା କଥା ନୁହେଁ ଯେ ଏଇ ଯେ ଭାଇରାଲ କରିଦେଲେ ନା, ସେଇଟାରେ ଟିକେ ମାନେ ସବୁ ରାଗାରାଗି ହେଇକି ଇଆଡ଼େ ସିଆଡ଼େ କଥା କହିଦେଇଥିଲେ ତ ମତେ, ତ ସେଇଥିପାଇଁ ମୁଁ କହିଲି ଭାଇନା।
ମା ତ ଛାଞ୍ଚୁଣି ଉଠେଇଲା।
ଆଚ୍ଛା।
ଆଉ କିଏ କଣ କହିଲେ?
ନା, ଆଉ କେହି କ'ଣ କହିବେ, ସେମାନେ ସବୁ ବାହାରିଆ ଲୋକ ସାର୍। ତ ବହୁତ କଥା ତ ବହୁତ ଜଣ କହିଲେ, ତ କହିଲେ ଗାଇଲୁ, ଇଏ କଲୁ, ସିଏ କଲୁ, କିଛି ମୋବାଇଲ ଫୋବାଇଲ ଡିମାଣ୍ଡ କରିଥିଲେ, ଦେଲେ ନା ନାହିଁ, ପଇସା ଦେଲେ ନା ନାହିଁ। ଆମର ସିଆଡ଼ିକାର ସାର୍ ବହୁତ ମାନେ ଇଏ ଲୋକ ଗୁଡ଼ା, ମାନେ କ'ଣ ଆଣିଲୁ ନା ନାହିଁ, ସେଇଥିପାଇଁ ତ ମୁଁ ଆଉ କିଛି କହିପାରିଲିନି। ବୋଲେ ହଁ ଦେଇନାହାନ୍ତି, ଦେବେ ତାଙ୍କର ବୋଧେ ହୁଏ ମାସେ 2 ମାସ 3 ମାସ ଲାଗିପାରେ ତାଙ୍କର ଏଇଟା ସବସ୍କ୍ରାଇବ୍ ଲାଇକ୍ ହେବା ପରେ। ତାପରେ ଦେଖିଲି ଯେମିତି 2 3 କେତେ ML ଆସିଗଲା, ସବୁ କହୁଛନ୍ତି ତ ମିଲିୟନ ଆସିଗଲା ନା କ'ଣ ସାର୍, ମୋତେ ଦେଖେଇକି କହୁଛନ୍ତି ଦେଖ କେତେ ମିଲିୟନ ଆସିଗଲା, ଲକ୍ଷେ ପାରେଇଗଲାଣି ତୋର, ଦେଖୁଛନ୍ତି କେତେ ପଇସା ଆସିଯାଇଥିବ ତୋ ଆକାଉଣ୍ଟକୁ। କହିଲି ନା, ମୋ ଆକାଉଣ୍ଟକୁ ଆସିନି, ସେ ଆକାଉଣ୍ଟ ନମ୍ବର ନେଇନାହାନ୍ତି। ଦେଇକି ମନ ଦୁଃଖରେ କହିକି ବସୁଛି। ତାପରେ ଯେତେବେଳେ ଆସିକି ଭୁବନେଶ୍ୱର ପହଞ୍ଚିଛି, ଚାଲି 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 ଆସିଲି, ଆଗେ ଭାଇନାଙ୍କୁ ଭୋରୁ ଉଠି ଡାକିଲି, ମୁଁ କହିଲି ଭାଇନା ଆଉ କିଏ ଆସିଥିଲା କି ଖୋଜିତେ, ମନ ଦୁଃଖରେ ପଚାରୁଛି। ସେ କହିଲେ 10-12 ଜଣ ଆସିଛନ୍ତି। ମୋ ମନ ଖୁସି ହେଇଗଲା। କହିଲି ସତ କଥା, ଆଉ ଯାହା 10-12 ଜଣ ଆସିଛନ୍ତି। ଆଉ ତାପରେ ଆସିଲା ପରେ ଦେଇକି ତାପରେ ସେ ଯେ ଭାଇନାଟା, ସିକ୍ୟୁରିଟି ଭାଇନାଟା କହିଲେ ରାହୁଲ ଭାଇ ଆସିଛନ୍ତି ପୁଣି ଖୋଜିତେ, ତ ଆପଣଙ୍କ ନାଁ କହିଲେ। ତାପରେ ଆପଣଙ୍କୁ ତ ଫୋନ୍ ମାରିକି କଥା ହେଲେ ଆଉ।
ଆଚ୍ଛା, ସେଇ ଯୋଉ ଗୀତ ଆମେ ଟିକେ ଆଉଥରେ ଶୁଣିବୁ, ହୃଦୟ ଭାରି ଜଣେ ଯାହାକୁ ମନ।
ସାର୍ ସେଦିନ ପୁରା କ୍ୟାମେରାଟା ମୁହଁରେ ପକେଇ ଦେଇଥିଲେ, ମୁଁ ଡରି ଡରିକା ଗାଇଥିଲି ଟିକେ ନାକୁରୁ।
ଠିକ ଅଛି, ସେଇ ଗୀତ ଆମେ ଟିକେ ଆଉଥରେ ଶୁଣିବା।
ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ଦେଖି ନ ବୁଝି କାହିଁକି ଏତେ ଭଲ ପାଏ? ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ଦେଖି ନ ବୁଝି କାହିଁକି ଏତେ ଭଲ ପାଏ?
ଗୋଟେ ହିନ୍ଦୀ ଗୀତ, ହିନ୍ଦୀ ଗୀତ ଗୋଟେ। ହଁ, କେତେବେଳେ ଗର୍ବ ଅହଙ୍କାର ଏସବୁ ଆସିବ?
ସାର୍ ଶୁଣନ୍ତୁ, ମୋର ଯେତେ ମୁଁ ଗୋଟେ ଛୁଆ, ମାନେ କାହା ମୁଁ କେବେ ଗର୍ବ ଅହଙ୍କାର କରିବା ଶିଖି ନାହିଁ ସାର୍। ମାନେ ଯେତେବେଳେ ଛୋଟ ଥିଲି ସେତେବେଳେ ଗର୍ବ ଅହଙ୍କାର କରୁଥିଲି। ତାପରେ ଯେତେବେଳେ ବାହା ହେଇସାରିଲି ତ ଦେଖିଲି ମୋ ବର ମୋତେ ଧୋକା ଦେଲା, ସମସ୍ତେ ମୋତେ ଏମିତି ସେମିତି କଲେ, ତ ସେବେଠୁ ମୋ ଗର୍ବ ଅହଙ୍କାର ସବୁ ଭାଙ୍ଗି ଯାଇଛି ସାର୍। ଆଉ ଗର୍ବ ଅହଙ୍କାର ମୁଁ ଦେଖାଉନି ସାର୍। ମୁଁ ଯେତେ ବଡ଼ ଲୋକ ହେଇଥାଏ କିନ୍ତୁ ଆପଣମାନଙ୍କର କଥା ମୋର ମନେ ରହିବ।
ସସ୍ମିତା, ତମ ପାଇଁ ଜୀବନର ଅର୍ଥ କଣ? ଜୀବନଟାକୁ ତମେ କଣ ଭାବୁଛ? ମଣିଷ ଜୀବନଟା ତମ ପାଇଁ କଣ?
ମଣିଷ ଜୀବନ ତ ବହୁତ ବଡ଼ ମୂଲ୍ୟବାନ। ସେଇଟା ମାନେ ଏତେ ଇଏ କଲା ପରେ ବି ମଣିଷ ଜୀବନ କିଏ କିଏ ପାଉନାହାନ୍ତି ତ।